ନୟାଗଡ଼ରେ ଡାକ୍ତରଖାନାରୁ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରାଯାଇଛି। ହସ୍ପିଟାଲରୁ ପିଲା ଚୋରି ହୋଇନଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସିସିଟିଭି ଯାଞ୍ଚ ପରେ ଘଟଣାକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ ଜଗଦୀଶ ଜେନା। ମେଡିକାଲକୁ ବଦନାମ କରିବା ପାଇଁ ଏଭଳି କରାଯାଇଥିବା ଅଭିଯୋଗ କରିଛନ୍ତି। ରଣପୁର ବ୍ଲକ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଶିଶୁପୁତ୍ରକୁ କିଏ ନେଇଯାଇଥିବା ଅଭିଯୋଗ କରିଥିଲେ ବୋଲଗଡ଼ ବ୍ଲକ ଗୋଡ଼ଭଙ୍ଗା ଗାଁର ମଧୁସ୍ମିତା ପରିଡ଼ା ଏବଂ ତାଙ୍କ ପରିବାର। ଅଭିଯୋଗ ପରେ ସିସିଟିଭି ଯାଞ୍ଚ ସହିତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ମେଡିକାଲରେ ମଧୁସ୍ମିତାଙ୍କର ପିଲା ଜନ୍ମ ହୋଇନଥିବା କହିଛନ୍ତି ନୟାଗଡ଼ ଏସ୍ଡିପିଓ ସୁଦର୍ଶନ ଗଙ୍ଗୋଇ।
ହେଇନଥିଲା କ'ଣ, ଆମେ ଆସିଥିଲୁ ଚେକଅପ୍ କରିବାକୁ। ସେ ଦିଦି ଆମର ସବୁବେଳେ ଗୋଟେ ବିଶ୍ୱସ୍ତ ବେଲେ ସେ କହିଲେ ସେ ଆଡ଼ମିସନ୍ ଦରକାର ନାହିଁ, ଆସ ଆମେ ଚେକ୍ କରିଦେବା। ସେ ଜଣେ ଡକ୍ଟର ଖାଁ ସାର୍ ଯେଉଁ ପ୍ରାଇଭେଟ୍ ଦେଖୁଛନ୍ତି, ସିଏ ହିଁ ତାଙ୍କୁ ପଠେଇଛନ୍ତି, ସିଏ ହିଁ ତାଙ୍କ ହାତରେ କଣ୍ଟାକ୍ଟ କରିଛନ୍ତି। ଆମ କର୍ମଚାରୀ ମେଡ଼ିକାଲ।
ଛୁଆକୁ ଦେଖିଛନ୍ତି ଆପଣଙ୍କର?
ମୋ ସ୍ତ୍ରୀ ଛୁଆ ଦେଖିଛି, ଜନ୍ମ ହେଇଛି, ପୁଅଟେ ହେଇଛି ବୋଲି। ଆଉ ତାପରେ ତାକୁ ଯେଉଁ ଦେଇଛନ୍ତି ସେ ଜାଣିପାରୁନି, ସେ ସବୁ ଦେଖିଛି, ଜାଣିଛି, ତାପରେ ଗାୟବ। ଛୁଆଟା ବଞ୍ଚିଛି, ଛୁଆଟାକୁ କିଏ ନେଇଛି ସେଟା ଦେବା ଦରକାର। ଆପଣମାନେ ଚାହିଁଲେ ସବୁ କିଛି ହେବ।
ଛୁଆ ଚୋରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ। 9:40ରେ ସେ 20 ମିନିଟ୍ ପାଖାପାଖି ବସିଛନ୍ତି ଲବିରେ। ଲବିରୁ ତାପରେ ସିଡ଼ିରେ 9:59ରେ ସେମାନେ ଉପରକୁ ଉଠିଛନ୍ତି। ଲେବର ରୁମ୍ରେ ବିଲକୁଲ ପଶିନାହାନ୍ତି। ଏଣ୍ଟ୍ରାନ୍ସରେ ଏଣ୍ଟ୍ରି କରିଛନ୍ତି, କିନ୍ତୁ କୌଣସି ଜାଗାରେ ଟିକେଟ୍ ସେ ନେଇନାହାନ୍ତି, ଓପିଡ଼ି ଟିକେଟ୍ ନେଇନାହାନ୍ତି କି କୌଣସି ଡାକ୍ତରଙ୍କ ସହିତ ସେମାନେ କନସଲ୍ଟ କରିନାହାନ୍ତି। ଯାହା ସିସିଟିଭି ରିପୋର୍ଟ, ସିସିଟିଭିରୁ ଯାହା ଆମେ ଦେଖିକି ପାଉଛୁ।
ସିସିଟିଭିର ଯାହା ଦେଖୁଥିଲୁ ଏବଂ ସେ ଡକ୍ଟରଙ୍କର ଓପିନିଅନ୍ ଯାହା ଯେ ତାଙ୍କ ହସ୍ପିଟାଲରେ ଡେଲିଭରି ହେଇନାହିଁ। ତେଣୁ ତାଙ୍କର ଯେଉଁ ଆସିବା ଏବଂ ଯିବା ତାଙ୍କ ସିମ୍ପଟମ୍ସରୁ ଏବଂ ସେ କୌଣସି ଜାଗାରେ ଏଣ୍ଟ୍ରି କରିନାହାନ୍ତି, ଆଉଟଡୋରରେ ହେଉ କିମ୍ବା କୌଣସି ନର୍ସଙ୍କ ସହିତ କନସଲ୍ଟ କିଛି କରିନାହାନ୍ତି। ତେଣୁ ସୁପରିଟେଣ୍ଡ, ମୁଁ ଯେଉଁ ସିସି କ୍ୟାମେରା ଦେଖୁଥିଲୁ ସେଥିରୁ ଯାହା ଲାଗୁଛି ଏବଂ ସୁପରିଟେଣ୍ଡ କହୁଛନ୍ତି ତାଙ୍କ ହସ୍ପିଟାଲରେ କୌଣସି ପ୍ରକାର କାଲି ଡେଲିଭରି ହେଇନାହିଁ। ଭଲ ଭାବରେ ପଚାରିନୁ, ସେ ଅଛି ଉପରେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ପଚାରିବୁ ଯେ କ'ଣ ୟାର କାରଣ।